ଶ୍ରୀକ୍ଷେତ୍ରରେ ଶ୍ରୀଜିଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଆଜି ସକାଳେ ଶ୍ରୀମନ୍ଦିର ଯାଇ ଶ୍ରୀଜିଉଙ୍କ ଆଶିଷ ଲାଭ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସପତ୍ନୀକ ଶ୍ରୀମନ୍ଦିର ଯାଇଥିଲେ। ପ୍ରଥମେ ବେଢ଼ା ପରିକ୍ରମା ପରେ ଗର୍ଭଗୃହକୁ ଯାଇ ଜଗା କାଳିଆଙ୍କ ଦର୍ଶନ କରିଥିଲେ। କଡ଼ା ସୁରକ୍ଷାରେ ସର୍କିଟ ହାଉସ୍ରୁ ଆସି ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ମଧ୍ୟ ତାଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ ଜଣାଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସକାଳ 6:30ରୁ 8:30 ଯାଏଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିଥିଲା।
ଦର୍ଶନ କରାଇକି ବହୁତ ଖୁସି ଅନୁଭବ କଲି। ମହାପ୍ରଭୁଙ୍କୁ ସେ ପ୍ରଥମେ ସିଂହଦ୍ୱାର ଦେଇ 22 ପାଶ ଦେଇ ତାପରେ ବିମଳା ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କଲେ। ଜଗନ୍ନାଥ ମନ୍ଦିର ଦର୍ଶନ କରି ସେ ମୂର୍ତ୍ତି ମଣ୍ଡପ ଆଶୀର୍ବାଦ ନେଇ ତାପରେ ମା ବିମଳାଙ୍କୁ ଦର୍ଶନ କଲେ। ମା ବିମଳାଙ୍କୁ ଦର୍ଶନ କରି ସେ ଲକ୍ଷ୍ମୀଙ୍କ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ବାହାର ପଟ ଦେଇ ବାହାରକୁ ପତିତପାବନ ଦେଇ ବାହାରକୁ ବାହାରିଲେ।
ତାଙ୍କୁ ସିଂହଦ୍ୱାରରେ ରିସିଭ୍ କରିକିରି ମହାପ୍ରଭୁଙ୍କ ପାଖକୁ ନେଇଲୁ, ଦର୍ଶନ କରିଲୁ। ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କଲେ। ଦର୍ଶନ କରିକି ବାହାରକୁ ଆଇଲେ। ତାଙ୍କର ଆମ ତରଫରୁ ତାଙ୍କୁ ଖଣ୍ଡୁଆ ଭାତ ଦେଲୁ। ଆଉ ଗୋଟେ ମାନପତ୍ର ଥିଲା, ତାଙ୍କ ବାପାଙ୍କ ଦସ୍ତଖତ ଯେହେତୁ ଆମ ପାଖରେ ଅଛି, ତାକୁ ଆମେ ତମ୍ବାରେ ବନେଇକିରି ସେଇଟାକୁ ତାଙ୍କୁ ଦେଲୁ।
ରାଷ୍ଟ୍ରପତିଜୀଙ୍କର ଆଜି ପୁରୀ ଗସ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ଥିଲା। ତାଙ୍କୁ ଆମେ ସମସ୍ତେ ଏଠି ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତ ଥିଲୁ ଏବଂ ରାଷ୍ଟ୍ରପତିଙ୍କ ଦର୍ଶନ ବହୁତ ଶୃଙ୍ଖଳିତ ଥିଲା। ବହୁତ ସେ ଆନନ୍ଦ ଅନୁଭବ କରିଛନ୍ତି, ସନ୍ତୋଷ ଅନୁଭବ କରିଛନ୍ତି।